ଏବଂ ସ୍ୱାଧୀନତା ପରେ ସମଗ୍ର ଦେଶବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଆମର ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ନ ଦେବାଟା କୋଉ ଓଡ଼ିଆ ଅସ୍ମିତାର ପରିଚାୟକ? ଆଜି ସମଗ୍ର ଭୋଟର ଭାଇ ଭଉଣୀମାନେ ତାଙ୍କର ମତଦାନ ପୂର୍ବରୁ ଅନାଇ ବସିଛନ୍ତି ତାର ଉତ୍ତର ପାଇଁ। ଯେଉଁମାନେ ଆଜି ଚକ୍ରାନ୍ତ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ମୋର ମା ମାନଙ୍କର ଯେଉଁ ଜୀବିକା ମିଶନ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ, ଆସନ୍ତା 25 ତାରିଖ ମତଦାନ କେନ୍ଦ୍ରକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲାର ଭୋଟର ଭାଇମାନେ, ବିଶେଷ କରି ନୟାଗଡ଼ ଓ ରଣପୁର ବିଧାନସଭାର ସମସ୍ତେ ୟାରି ବିରୁଦ୍ଧରେ ମତଦାନ କରିବେ, ଏ ଆଶା ବିଶ୍ୱାସ ମୋର ରହିଛି। ବିଶେଷ କରି ଆପଣଙ୍କର ଯୋଉ ଯୁଗାନ୍ତକାରୀ ପଦକ୍ଷେପ, ଯୋଉ ଗରିବ ଗୁରୁବାଙ୍କ ମନରେ ଆଜି ଗୋଟିଏ ପ୍ରଶ୍ନ ଉଠେଇଛି ଯେ ଯେତେବେଳେ ଦୁଃଖରେ ଗୋଟିଏ ଗରିବ ଲୋକ ଥିଲାବେଳେ ଆଜି ଗୋଟିଏ ଭାଷା ତା ମନରେ ଯେ ଡର କାହାକୁ, ଭୟ କାହାକୁ, ମୋ ନବୀନ ଅଛି ମୋ ଚଉବାହାକୁ, ୟା ବ୍ୟତିରେକେ କାହାର ସ୍ଥାନ ନାହିଁ। ଯେତେ ଅପପ୍ରଚାର କଲେ ମଧ୍ୟ ନବୀନ ବାବୁଙ୍କ ପାଖରେ ଆପଣମାନେ ପହଞ୍ଚି ପାରିବେ ନାହିଁ, କାରଣ ନବୀନ ବାବୁ ହେଉଛନ୍ତି ଆମ ପାଇଁ, ଆମ ଗରିବ ଗୁରୁବାଙ୍କ ପାଇଁ। ବିଶେଷ କରି ଆଜି ନୟାଗଡ଼ ଜିଲ୍ଲା, ମୁଁ ଆଶା କରିବି ମା ମାନେ ଗୋଟିଏ ଦିଲ୍ଲୀକି ଶୁଭିବା ପର୍ଯ୍ୟନ୍ତ ଗୋଟେ ହୁଳହୁଳି ଦେବେ, ଭାଇମାନେ ଗୋଟେ ହରିବୋଲ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମର ଯେଉଁ ସ୍ନେହ ଆଜି ତାକୁ ପରିଦର୍ଶନ କରିବେ। ମୁଁ ଆଉ ଗୋଟିଏ କଥା କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଗତ ବର୍ଷ ଜୁଲାଇ 20 ତାରିଖରେ ମାନ୍ୟବର 5ଟି ଅଧ୍ୟକ୍ଷ ଆମ ଜିଲ୍ଲାକୁ ଆସି 1870 ଅଭିଯୋଗର ଯେଉଁ ତତ୍କାଳ ସମାଧାନ କରିଥିଲେ, ତାହା ଆଜି ସମଗ୍ର ଜିଲ୍ଲାବାସୀଙ୍କ ମନରେ ଗଭୀର ରେଖାପାତ ସୃଷ୍ଟି କରିଛି ଏବଂ 8ଟି ବ୍ଲକର ଲୋକ ପଚାରୁଛନ୍ତି, ଆଉ କେବେ ପାଣ୍ଡିଆନ ସାର୍ ଆମ ପାଖକୁ ଆସିବେ? ଏ ବିଶ୍ୱାସ ଆଜି ସମଗ୍ର ବିଜୁ ଜନତା ଦଳର କର୍ମୀମାନଙ୍କ ହୃଦୟରେ ଏକ ରେଖାପାତ ସୃଷ୍ଟି କରିଛି। ତେଣୁ ଆଜି ଏ ମଞ୍ଚରୁ ମୁଁ 5ଟି ଅଧ୍ୟକ୍ଷ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ ଯେ ଆପଣ ଏ ନିର୍ବାଚନ ଯୁଦ୍ଧରେ, ଯେଉଁ ଯୁଦ୍ଧ ଆଜି ଚାଲିଛି ଅନ୍ୟାୟ ଅନୀତି ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନର, ସେଥିରେ ମାନ୍ୟବର ଭିକେ ପାଣ୍ଡିଆନ ଆଜି ଯେଉଁ ସେନାପତି ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ସେଥିପାଇଁ ସମଗ୍ର ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ମା ମାନେ ଆପଣଙ୍କ ନିକଟରେ ଚିରଋଣୀ। ଏତିକି କହି ଏଇ ଗଡ଼ଜାତ ଜିଲ୍ଲାକୁ ଆପଣ ଆସିଥିବାରୁ ଏବଂ ଆମର ଯେ ନେତା ଡକ୍ଟର ଅରୁଣ ସାହୁଙ୍କର ଯେଉଁ ଭାଷା ଆଜି ମୁଁ କହିବି ଏବଂ ୟାର ଧ୍ୱନି ଆଜି ଦିଲ୍ଲୀକି ଶୁଭିବ, ଆମ ପାଇଁ ବଡ଼, ଆମ ପାଇଁ ବଡ଼। ଧନ୍ୟବାଦ, ନମସ୍କାର, ନମସ୍କାର, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ସ୍ୱାଗତ କରିବି, ଆମ ଗଣରେ ଅଛନ୍ତି ଏମଏଲଏ ପ୍ରାର୍ଥୀ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଛିଡ଼ା ବୋଲେ ଚେୟାର ବସନ୍ତୁ। ଓଡ଼ିଶାର 4.5 କୋଟି ଜନତାଙ୍କର ଯିଏ ଆପଣାର ମଣିଷ, ହୃଦୟର ସମ୍ରାଟ, ଯିଏ କୁହନ୍ତି ମୋର ବ୍ୟକ୍ତିଗତ ପରିବାର ନାହିଁ, କିନ୍ତୁ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର, ସେଇଭଳି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଆସି ହେଲିକପ୍ଟର ଓହ୍ଲେଇଲେ, ଜନସାଧାରଣଙ୍କ ଭିତରେ ଯୋଉ ଉତ୍ସାହ, ସେ ଉତ୍ସାହ ପ୍ରମାଣିତ କରୁଛି ନୟାଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ ଜିତିବ ଆପଣମାନଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ସମଗ୍ର ଭାରତବର୍ଷରେ ରେକର୍ଡ ସୃଷ୍ଟି କରିବେ। ଆମ ଗହଣରେ ଅଛନ୍ତି 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ, ଯିଏ ଆସିଥିଲେ, ଯୋଉ କଥା କାଳୁ ପଟ୍ଟନାୟକ କହୁଥିଲେ, ଯେତିକି ଗ୍ରିଭାନ୍ସ ନେଇଥିଲେ ସବୁ ଗାଁର କୋଉଠି କୋଠ ଘର, କୋଉଠି ମନ୍ଦିର, କୋଉଠି ବଡ ବଡ ମନ୍ଦିର, କୋଉଠି କଣ ହବା କଥା, ସବୁ କଥାକୁ ସେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାଙ୍କସନ କରି କାମ କଲେ। ଆମେ ଯାହା କହୁ ତାହା କରୁ, ଏ ହେଉଛି 5ଟିର କଥା, ତାକୁ ସେ ପ୍ରମାଣିତ କରିଛନ୍ତି। ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ଏମପି କ୍ୟାଣ୍ଡିଡେଟ ମହୋଦୟ ଶ୍ରୀ ଅରୁପ ପଟ୍ଟନାୟକ, ସେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ବୁଲି ସାରିଛନ୍ତି। ଇଏ ହେଉଛି ଏକ ବିରଳ ଘଟଣା। ଏବଂ ଅଛନ୍ତି ଆମର ରଣପୁରର ବିଧାୟକ।
ଏବଂ ଯେ ପ୍ରାର୍ଥୀ ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ତାଙ୍କୁ ମଧ୍ୟ ଆଶୀର୍ବାଦ ଦେବେ। ଅଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି ଆମର ଇରାନୀ ରାୟ, ଆମର ଯେ ବିଜୁ ଜନତା ଦଳ ଡିଷ୍ଟ୍ରିକ୍ଟ କୋ ଅବଜର୍ଭର, ଏବଂ ଅଗଣିତ ମା ଭଉଣୀ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କ ପାଦକୁ ମୋର କୋଟି କୋଟି ନମସ୍କାର। ମୁଁ ଖାଲି କେତୋଟି କଥା ଆପଣଙ୍କୁ କହିବି ସଂକ୍ଷେପରେ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ପୁରୀ ଯିବେ। ଟିକେ ମା ମାନେ ବସିଯାଆନ୍ତୁ, ସେଠି ଉଠିଲେ ପଛ ଲୋକ ଦେଖିପାରିବେନି। ତେଣୁକରି ମୁଁ ଆଜି ସାର୍ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଭାରତ ବର୍ଷର ରାଜନୀତିରେ ଗୋଟେ ନୂଆ ମୋଡ଼ ଦେଇଛନ୍ତି। ଆମେ ଯେତେବେଳେ ଟିଭିରେ ଦେଖୁଛୁ, ଖବରକାଗଜରେ ପଢୁଛୁ, ଯେତେବେଳେ ସୋସିଆଲ ମିଡିଆରେ ଦେଖୁଛୁ, ଭାରତ ବର୍ଷର ତଥାକଥିତ ଜାତୀୟ ରାଜନୈତିକ ଦଳର ନେତାମାନେ ଯେ ଭାରତ ବର୍ଷ ଚଳାଉଛନ୍ତି, ଯୋଉଭଳି ଶାଳୀନତା ହରେଇ ଦଉଛନ୍ତି, କଣ ତାର ପ୍ରଭାବ ପଡୁଛି ଆଜି ଯୁବପିଢି ଉପରେ, ଛାତ୍ର ପିଢି ଉପରେ, ଜନସାଧାରଣଙ୍କ ଉପରେ ଆମେ ଜାଣିଛୁ। ଆପଣ ହଉଛନ୍ତି ଜଣେ ବ୍ୟତିକ୍ରମ। 25 ବର୍ଷ ଧରି ଶାସନରେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରେ ନିରଙ୍କୁଶ ଥିଲା ପରେ ମଧ୍ୟ ଗୋଟିଏ ଶବ୍ଦ କୌଣସି ବିରୋଧ ଦଳ ବିରୋଧରେ ଆପଣ କହିନାହାନ୍ତି, ଆକ୍ଷେପ ତ ଦୂରର କଥା। ଏଭଳି ରାଜନୈତିକ ବ୍ୟକ୍ତି ଆଜି ଭାରତ ବର୍ଷ ଇତିହାସରେ ବିରଳ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କର ସରଳତା, ଅମାୟିକ ବ୍ୟବହାର ଏବଂ କହିଥିବା କଥାକୁ କାର୍ଯ୍ୟରେ ପରିଣତ କରିବାର ଯୋଉ ସଂକଳ୍ପ, ସେ ସଂକଳ୍ପ ଭାରତ ବର୍ଷର ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ପାଖରେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହି ରଖେ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି, ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି ଏବଂ ତାକୁ ଅନୁକରଣ କରିବାକୁ ଅନ୍ୟମାନେ ଆସି ଦେଖୁଛନ୍ତି, ଶିଖୁଛନ୍ତି। ଏକଥା ସମ୍ଭବ ହେଲା ଏଇଥିପାଇଁ, ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ, ମୁଁ ଯେତେବେଳେ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯାଏ, ସେତେବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଯୋଉ କଥା 5ଟି ଅଧ୍ୟକ୍ଷ ଓଡ଼ଗାଁରେ କହିଲେ, ଅରୁଣ ବାବୁ ଆସନ୍ତି ଗୋଟିଏ କାମ ନେଇକି ସାର୍ଙ୍କ ପାଖକୁ ହସି ହସି ଆସନ୍ତି, ସାର୍ ଏଇ ଗୋଟାକ କାମ କହିବା ବଦଳରେ 5ଟି 10ଟି କାମ ଆଦାୟ କରି ନେଇ ଆସୁ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ। ଏବଂ ତାଙ୍କର ଦୟା, ତାଙ୍କର ଆଶୀର୍ବାଦରେ ଆଜି ନୟାଗଡ଼ର ପ୍ରତ୍ୟେକଟି କୋଣ ଅନୁକୋଣରେ ଉନ୍ନତିର ଫୁଆରା ଫିଟିଛି। ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ। ମୁଁ ବିଶେଷ ସମୟ ନେବାକୁ ଚାହେଁ ନାହିଁ, କାହିଁକି ନା ମୁଁ ସବୁ ଗାଁ, ସବୁ ପଞ୍ଚାୟତ ବୁଲି ବୁଲି ବର୍ତ୍ତମାନ ସୁଦ୍ଧା 70ରୁ 80 ହଜାର ଲୋକଙ୍କ ସାଥିରେ କଥାବାର୍ତ୍ତା ହେଇଛି ଏଇ ଗୋଟିଏ ମାସ ଭିତରେ। ଅକ୍ଳାନ୍ତ ପରିଶ୍ରମ, କଠିନ ପରିଶ୍ରମ। ମୁଁ ଆପଣମାନଙ୍କୁ କହି ରଖେ, ଅନେକ ପ୍ରଶ୍ନ ଉଠିଛି। ଗତକାଲି ଲାଠିପଡ଼ାଟି ଗୋଟେ ସଭା ହେଇଥିଲା, ମୁଁ ତାଙ୍କ ବିଷୟରେ କହିବାକୁ ଚାହେଁ ନାହିଁ। ସେ ସଭାରେ ଆର 10 ଭାଗରୁ 4 ଭାଗ ଲୋକ ମଧ୍ୟ ହେଇନଥିଲେ, ଅର୍ଥାତ୍ 4 ଭାଗରୁ ଗୋଟେ ଭାଗ ଲୋକ ମଧ୍ୟ ହେଇନଥିଲେ। ଏକଥା ପ୍ରମାଣିତ କରୁଛି ଆମ ବିଜୁ ଜନତା ଦଳ ପ୍ରତି ଆପଣମାନଙ୍କ ସମର୍ଥନ। 30-35 ହଜାର ଲୋକଙ୍କର ସମାଗମ ଆଜି ସୂଚେଇ ଦଉଛି ଯେ ନୟାଗଡ଼ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛି। ମୁଁ ଆପଣମାନଙ୍କୁ କହି ରଖେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ପ୍ରଥମେ ପ୍ରଥମେ ବିଧାୟକ ହେଲି, ମୋ ପାଖରେ ଅମାପ ଶକ୍ତି ଥିଲା, କିନ୍ତୁ ମୋ ପାଖରେ ଅନୁଭୂତି ନଥିଲା, ଏକ୍ସପିରିଏନ୍ସ ନଥିଲା। ଯେତେବେଳେ ସମୟ ଗଡୁଛି, ଯେତେବେଳେ ସମୟ ବଢୁଛି, ଆଜି ଶକ୍ତି ସାଥିରେ ଅନୁଭୂତି ମିଶିଯିବା ଫଳରେ ଚରମ ଉନ୍ନତି ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଶାନ୍ତି ପ୍ରତିଷ୍ଠା ହଉ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏକ ଅଶାନ୍ତ ନିର୍ବାଚନ ମଣ୍ଡଳୀ ଥିଲା, ଯୋଉଠି ହଣାକଟା ହଉଥିଲା, ଆଖି ତଡ଼ା ହଉଥିଲା, ଗାଁ ଗାଁରେ ହିଂସାକାଣ୍ଡ ହଉଥିଲା। କିନ୍ତୁ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଶାନ୍ତି ପ୍ରତିଷ୍ଠା ହେବା ଫଳରେ ଉନ୍ନତିର ଫୁଆରା ଫିଟିଛି। ଶାନ୍ତି ପ୍ରତିଷ୍ଠା ହେବା ଫଳରେ ପ୍ରଗତି ଆକାଶ ଚୁମ୍ବୀ ହେଇଛି। ସେଇଥିପାଇଁ ମୁଁ କହିଲି, ଶକ୍ତି ଯୁକ୍ତ ଅନୁଭୂତି ସମାନ ଉନ୍ନତି, ତା ଭିତରେ ଯୋଗ ଦେଇଛି ଶାନ୍ତି। ମୁଁ ଆଉ ବିଶେଷ ସମୟ ନେବି ନାହିଁ। ଯେତେ ସବୁ କାମ ଏଠି ହେଇଛି, ସବୁ କାମ ମାର ମାନସିକତା ନେଇ ମୁଁ କରେ। ଯେତେ ସବୁ ଉନ୍ନତିମୂଳକ କାମ ଗୋଟେ ମାର ମାନସିକତା ନେଇ ମୁଁ କରେ। ଯୋଉ ମା ଗୋଟେ ଛୁଆକୁ ଜନ୍ମ ଦେଲା ବେଳେ ଛୁଆର ଲାଳନ ପାଳନ କରିବା ପାଇଁ ତା ପେଟରୁ କାଟି ଛୁଆକୁ ବଢାଏ, କିନ୍ତୁ ଛୁଆର ପେଟରୁ କାଟି ମା କେବେ ନିଜକୁ ବଢାଏ ନାହିଁ। ଯେତେ ସବୁ ଉନ୍ନତିମୂଳକ କାମ ସବୁର ହଉଛି ମା। ମୁଁ ସେଇ ମାର ଦ୍ୱାହି ଦେଇ, ମାର ମାନସିକତା ନେଇ ଆଜି ଏଠି କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ଭିକେ ପାଣ୍ଡିଆନ ମହୋଦୟ ଅଛନ୍ତି, ଆପଣ ଏ ନିର୍ବାଚନ ପରେ ନୟାଗଡ଼କୁ ଏବଂ ନୟାଗଡ଼ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଯାହା ସବୁ ପ୍ଲାନିଂ କରିଛନ୍ତି, ଅଲରେଡି ପ୍ଲାନିଂ କରିସାରିଛନ୍ତି ଆପଣ, ତାହା ଆମେ କେମିତି ପୂରଣ କରିବୁ, ଏଇ ଗୋଟିଏ କଥା ଆପଣଙ୍କୁ ଆଜି ଭାରି ମଞ୍ଚରେ ମୁଁ ନିବେଦନ କରିବାକୁ ଚାହେଁ। ଆଉ ଥରେ ସରକାର ହବ। ଏ ସରକାର ଯୋଉ ଦ୍ୱିତୀୟ, ପ୍ରଥମ ପାଳି, ଦ୍ୱିତୀୟ ପାଳି ନିର୍ବାଚନ ସରିଛି, ସେଥିରେ ବହୁ ସଂଖ୍ୟାରେ ଆମର ବିଧାୟକ, ଏମପି ପ୍ରାର୍ଥୀ ଜିତୁଛନ୍ତି, ଆପଣମାନଙ୍କୁ କହି ରଖେ। ଏବଂ ଯୋଉ ସରକାର ଗଠନ ହବ, ଭାରତ ବର୍ଷରେ ବିରଳ ରେକର୍ଡ ସୃଷ୍ଟି କରିବେ ଆପଣ। ରାଜନୀତିର ନୂଆ ଧାରା, ନୂଆ ଦିଶା, ନୂଆ କଥା ଆପଣ ଦେଖେଇଛନ୍ତି, ତାକୁ ପ୍ରତିଷ୍ଠିତ କରୁଛନ୍ତି। ନୟାଗଡ଼କୁ ଆପଣ ସ୍ୱତନ୍ତ୍ର ଭାବରେ ଯୋଉ ସ୍ନେହ ଦେଇଛନ୍ତି, ମମତା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆଉ ଥରେ ନୟାଗଡ଼କୁ ଗୋଟିଏ ଯୋଉ ଅଭାବ ଅଛି ଶିଳ୍ପ ସମୃଦ୍ଧ କରିବା ପାଇଁ, ଏବେ ରେଳ ଲାଇନ ହେଇଯାଇଛି, ଆପଣ ତାର ଦାୟିତ୍ୱ ନେବେ। ନୟାଗଡ଼ର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ମୁଁ ଆପଣଙ୍କୁ ଅନୁରୋଧ ଜଣାଉଛି, ବିନମ୍ର ନିବେଦନ ଜଣାଉଛି। ଏବଂ ମୋର ଭାଇ ଓ ଭଉଣୀମାନେ, ମା ଓ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ନୟାଗଡ଼ ମାଟି ଯାହା କରେ ଓଡ଼ିଶାରେ ଆଗାମୀ ଦିନରେ ତାକୁ ଅନୁସରଣ କରାଯାଏ। ସମସ୍ତେ ପତାକା ଉଠେଇ ଦିଅ, ହୁଳହୁଳି ପକେଇ ଦିଅ, ବୋଲ ଆନନ୍ଦ କର। ଏଇ ହେଉଛି ନୟାଗଡ଼ର ଅସ୍ମିତା। ଏଇ ଅସ୍ମିତାକୁ ନେଇକି ଆମେ ଆଗକୁ ଯିବୁ। ଏତିକି କହି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି, ମୁଁ ହେଉଛି ନୟାଗଡ଼ର ଶ୍ରେଷ୍ଠ ମୂଲିଆ। ମୁଁ ନୟାଗଡ଼ର ଶ୍ରେଷ୍ଠ ମୂଲିଆ। 24 ଘଣ୍ଟାରୁ 42 ଘଣ୍ଟା ପରିଶ୍ରମ କରେ। ସେଇ ଶ୍ରେଷ୍ଠ ମୂଲିଆ ଆଜି ଆଶୀର୍ବାଦର ମୂଲ ମାଗୁଛି। ଆପଣମାନେ ସବୁ ଶଙ୍ଖ ଚିହ୍ନରେ ଦେବେ, ଏମପି କୁ ଦେବେ ଶଙ୍ଖ ଚିହ୍ନରେ, ଏମଏଲଏ କୁ ଦେବେ ଶଙ୍ଖ ଚିହ୍ନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବେ। ନମସ୍କାର, ଜୟ ହିନ୍ଦ। ଆମ ପାଇଁ ବଡ଼ ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନମସ୍କାର, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗଣରେ ଅଛନ୍ତି ଏମଏଲଏ ପ୍ରାର୍ଥୀ ରଣପୁର ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ସାର୍ଙ୍କୁ, ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ ଆପଣମାନଙ୍କ ସମ୍ମୁଖରେ।
ଶୁଭ ଅପରାହ୍ନ। ଆଜି ପବିତ୍ର ମାଟି ନୟାଗଡ଼ରେ ହେଉଥିବା ନିର୍ବାଚନ ସଭାରେ ଆମ ପାଖରେ ଅଛନ୍ତି ଆମମାନଙ୍କର ସମସ୍ତଙ୍କର ଓଡ଼ିଶାର 4 କୋଟି ଜନମାନସର ହୃଦୟର ମଣିଷ, ନୀତି ଆଦର୍ଶର ପୁରୁଷ, ମହାନ ସଂସ୍କାର ପରମ୍ପରାଧାରୀ, ଈଶ୍ୱର ପ୍ରେମୀ ଏବଂ ଈଶ୍ୱର ଭକ୍ତ, ଜଗନ୍ନାଥଙ୍କର ଭକ୍ତ, ଯିଏ ରାମ ରାଜ୍ୟ କରିବାକୁ ନିଜର କଳ୍ପନା, ସଂକଳ୍ପ, ପ୍ରତିଜ୍ଞା ଓଡ଼ିଶାରେ ରଖିଛନ୍ତି, ସେହି ଅନୁସାରେ 25 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଓଡ଼ିଶାରେ ଆମମାନଙ୍କର ସେବା କରୁଛନ୍ତି, ସିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଆମ ପାଖରେ ଅଛନ୍ତି। ନୟାଗଡ଼ ଜିଲ୍ଲାର ନିର୍ମାଣଧାରୀ ଆମମାନଙ୍କର ଅତି ପ୍ରିୟ ଅରୁଣ ଭାଇ, ଡକ୍ଟର ଅରୁଣ ସାହୁ, ବିଧାୟକ ନୟାଗଡ଼ ମହୋଦୟ ଆମ ପାଖରେ ଅଛନ୍ତି। ପି.କେ. ପାଣ୍ଡିଆନ ସାର୍, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ନିସ୍ୱାର୍ଥପର ସେବାରେ 5Tର ବିଭିନ୍ନ କାର୍ଯ୍ୟକ୍ରମ ଲୋକଛୁଆଁ ହେଇପାରିଛି, ପ୍ରତ୍ୟେକ ଜନସାଧାରଣଙ୍କୁ ଅତି ଉଚ୍ଚ କୋଟିର ମାନ୍ୟତା ଦେଇପାରିଛି, ସେ ବି ଆମ ସାଥିରେ ଅଛନ୍ତି। ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ମହୋଦୟ ଆମ ପାଖରେ ଅଛନ୍ତି। ନୟାଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ମହୋଦୟ, ଇରାନୀ ରାୟ ସାନ ଭଉଣୀ, ଆପଣମାନେ ସମସ୍ତେ ଆଜି ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରବେଶରୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଆନନ୍ଦର ସହିତ, ଉତ୍ସାହର ସହିତ ଆଜି ବିଜୁ ଜନତା ଦଳ ସହିତ ସାମିଲ ହେଇ ବିଜୁ ଜନତା ଦଳକୁ ନୟାଗଡ଼ ଜିଲ୍ଲାରେ କିପରି ଚାରୋଟି ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀମାନଙ୍କୁ ଜିତେଇବେ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେଥିରେ ଆମର ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଭାଇ ଭଉଣୀମାନେ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି ଏବଂ ସମସ୍ତ ଭାଇ ଭଉଣୀମାନେ, ସମସ୍ତ ନେତୃତ୍ୱ ମାନେ, ସମସ୍ତ କର୍ମୀମାନେ, ବ୍ଲକ ସଭାପତି, ଜିଲ୍ଲା ସଭାପତି ଏବଂ ମହିଳା ସଭାପତି, ଛାତ୍ର ସଭାପତି, ଯୁବ ସଭାପତି ସମସ୍ତେ ଏକଜୁଟ ହୋଇ, ଏକତ୍ରିତ ହୋଇ ରଣପୁର ନିର୍ବାଚନ ମଣ୍ଡଳୀର ବିକାଶର କଥା, ପ୍ରଗତିର କଥାକୁ ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାନ କରିଛନ୍ତି, ବିକାଶର ଧାରା ରଣପୁର ନିର୍ବାଚନ ମଣ୍ଡଳୀରେ ଛୁଟି ଚାଲିଛି। ସେଇ ବିକାଶର ଧାରାକୁ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଉଛନ୍ତି। ମୁଁ ମଧ୍ୟ ପହଞ୍ଚାଉଛି। 24 ଘଣ୍ଟାରୁ 22 ଘଣ୍ଟା, 23 ଘଣ୍ଟା ସମସ୍ତ ଜିଲ୍ଲା ପରିଷଦ ସଭାପତିଙ୍କ ସହିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ଅନ୍ୟାନ୍ୟ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ ନିଃସ୍ୱାର୍ଥପର ଭାବରେ କରି ଚାଲିଛନ୍ତି। ତେଣୁ ମୁଁ ଆଜି ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳଙ୍କର ସଭାପତିଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ରଣପୁର ନିର୍ବାଚନ ମଣ୍ଡଳୀରେ 5ଟି ଅଧ୍ୟକ୍ଷଙ୍କ ତରଫରୁ ଯାହା ଘୋଷଣା ହେଇଥିଲା, ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆଗକୁ ଯାଇଛି। ସେଥିପାଇଁ ସମସ୍ତେ ହୃଦୟ ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରଖି ପ୍ରତିଜ୍ଞା ଏବଂ ସଂକଳ୍ପବଦ୍ଧ ନେଇଛନ୍ତି। ଆମେ ସାର୍ ଆପଣଙ୍କ ପଛରେ ସମ୍ପୂର୍ଣ୍ଣ ଭାବରେ ରଣପୁର ଲଢୁଆ ମାଟି, ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟି, ବଳିଦାନର ମାଟି, ମା ମଣିନାଗଙ୍କର ମାଟି, ପ୍ରଭୁ ଲଡୁବାବାଙ୍କର ମାଟିର ସନ୍ତାନ ମାନେ ସମସ୍ତେ ଆପଣଙ୍କ ପଛରେ ଅଛୁ। ଆପଣ ଆଗକୁ ଆଗକୁ ଯାଉଛନ୍ତି, ଯିବେ। ଖାଲି ଭାରତର ଏକ ନମ୍ବର ହେଇନାହାନ୍ତି, ବିଶ୍ୱରେ ମଧ୍ୟ ଆପଣଙ୍କର ଚର୍ଚ୍ଚା ହଉଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଇ ଆମେ ସମସ୍ତେ ଗର୍ବିତ ଏବଂ ଧନ୍ୟ ମନେ କରୁଛୁ। ଏହା ଆମର ରଣପୁରର ପ୍ରତ୍ୟେକ ଧୂଳି କଣା ମାଟି ଜବାବ ଦଉଛି, କହୁଛି, ନୟାଗଡ଼ ଜିଲ୍ଲା ବି କହୁଛି। ଆପଣ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣ ଏଇଭଳି ମାନବ ସେବା, ମାଧବ ସେବାରେ ନିଜକୁ ସାମିଲ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାର ରାଜ୍ୟକୁ ରାମରାଜ୍ୟ କରୁଛନ୍ତି। ଆର ବିନିମୟରେ ଆପଣଙ୍କୁ ଶତ ସହସ୍ର ଲୋକ, ହଜାର ହଜାର ଭୋଟର୍ସ ଆପଣଙ୍କ କଥା ଚିନ୍ତା କରି ସାରିଛନ୍ତି, ସଂକଳ୍ପ ନେଇ ସାରିଛନ୍ତି। ଆପଣ ନିଶ୍ଚିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଆପଣ ନିଶ୍ଚିତ ମନ୍ତ୍ରିମଣ୍ଡଳ କରିବେ। ଆମେମାନେ ନୟାଗଡ଼ ଜିଲ୍ଲାର ସମସ୍ତ ବିଧାୟକ ବିଜୁ ଜନତା ଦଳର ବିଧାୟକ ହବୁ। ଆପଣଙ୍କ ପଛରେ ରହି ଆପଣଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଆପଣଙ୍କ ଆମ ନିର୍ବାଚନ ମଣ୍ଡଳୀରେ ଆପଣ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ, ସମସ୍ତ କର୍ମୀ ଭାଇ ଭଉଣୀମାନେ ବିକାଶର ମାଲିକ ହେବେ। ଆମେ ଶ୍ରମିକ ହେଇ 22 ଘଣ୍ଟା ପରିଶ୍ରମ କରି ଆପଣଙ୍କ ଚରଣ ତଳେ ରହିବା ପାଇଁ ଆଜି ସଂକଳ୍ପ ପ୍ରତିଜ୍ଞାବଦ୍ଧ କରି ମତେ ଭୋଟ ଖଣ୍ଡେ ଶଙ୍ଖ ଚିହ୍ନରେ ଦେବା ପାଇଁ ନିବେଦନ କରି ଭିକ୍ଷା ମାଗି ଏବଂ ଅରୁପ ପଟ୍ଟନାୟକଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡେ ଦେଇ ଜୟଯୁକ୍ତ କରିବା ପାଇଁ, ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ନିବେଦନ କରି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ବିଜୁ ଜନତା ଦଳ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗଣରେ ଅଛନ୍ତି ଏମପି ପ୍ରାର୍ଥୀ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ସାର୍ଙ୍କୁ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ ଆପଣମାନଙ୍କ ସମ୍ମୁଖରେ।
ଜୟ ଜଗନ୍ନାଥ। ନୟାଗଡ଼ ଅଞ୍ଚଳର ସମସ୍ତ ଗୁରୁଜନ, ନେତୃବୃନ୍ଦ, କର୍ମୀ, ମା ମାନେ, ଯୁବକବନ୍ଧୁ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ଅଛନ୍ତି ଆମର ପ୍ରିୟ ବିଜୁ ଜନତା ଦଳର ପ୍ରମୁଖ, 4.5 କୋଟି ଓଡ଼ିଶାବାସୀଙ୍କର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ମଞ୍ଚାସୀନ ଅଛନ୍ତି ଆମର ବରିଷ୍ଠ ନେତା, ଅଭିଭାବକ, ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ। ମଞ୍ଚାସୀନ ଅଛନ୍ତି ମୋର ସାଥୀ, ଆପଣଙ୍କ ପ୍ରିୟ ବିଧାୟକ ଡକ୍ଟର ଅରୁଣ ସାହୁ, ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ଶ୍ରୀମତୀ ରାନୀ ରାୟ, ଆମର ଦେବାଶିଷ ପଟ୍ଟନାୟକ ଜିଲ୍ଲା ପରିଷଦର। ଆପଣମାନେ ବହୁତ ସମୟ ଧରି ଖରାରେ ବସିଛନ୍ତି, ବେଶୀ ସମୟ ନେବିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଦେବେ। କେବଳ ଗୋଟିଏ ଉଦ୍ଦେଶ୍ୟ, କାରଣ ସମସ୍ତେ କହିସାରିଲେଣି, ଆଗାମୀ 25 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ମୋର ଅନୁରୋଧ, ଗୋଟେ ଭିକ୍ଷା ପ୍ରାର୍ଥନା, ଆପଣମାନେ କୃପା କରିବେ, ଗୋଟିଏ ଭୋଟ ମାନ୍ୟବର ଅରୁଣ ସାହୁଙ୍କୁ ଦେବେ, ମାନ୍ୟବର ସତ୍ୟନାରାୟଣ ପ୍ରଧାନଙ୍କୁ ଦେବେ ବିଧାୟକ ଭାବେ ଶଙ୍ଖ ଚିହ୍ନରେ, ଆଉ ମୋତେ ଗୋଟେ ଲୋକସଭା ପ୍ରାର୍ଥୀ ଭାବରେ ବି ଗୋଟେ ଶଙ୍ଖ ଚିହ୍ନ ଦେବେ, ଯୋଡ଼ି ଚିହ୍ନ, ଯୋଡ଼ି ଶଙ୍ଖ ସେ ଦେଲେ ଆପଣମାନେ ଜୟଯୁକ୍ତ କରାଇବେ, ଆପଣଙ୍କ ସେବାରେ ନିୟୋଜିତ କରାଇବେ। ଆଉ 4 ତାରିଖ, ସରି 9 ତାରିଖ, 9 ଜୁନରେ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଫେର ଉପସ୍ଥାପନ କରାଇବେ। ଜୟ ଜଗନ୍ନାଥ।
ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ନୟାଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଜୋଶ କେମିତି ଅଛି? ଭଲ ଅଛି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମରେ ଭାଷଣ ଦେବେ, ତାପରେ ମୁଁ ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ କଥା ହେବି। You give your ଭାଷଣ।
ତେଣୁ ମୁଁ ଚାହିଁବି ଜୋରଦାର କରତାଳି ବାଜିବା ଦରକାର। 4.5 କୋଟି ଓଡ଼ିଆଙ୍କ ହୃଦୟ ମଧ୍ୟରେ ଯିଏ ଅଛନ୍ତି, ଆମ ଦେଶର ନମ୍ବର 1 ସିଏମ୍, ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ବାଜିବ। ସେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ ଆପଣମାନଙ୍କ ସମ୍ମୁଖରେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ମା ସମଲେଇ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ବି କିଛି ପ୍ରଶ୍ନ ପଚାରିବି, ରେଡି ଅଛନ୍ତି? କଣ୍ଟିଲୋ ନୀଳମାଧବ ମନ୍ଦିର ଶହେ ଶହେ ବର୍ଷ ପରେ ରୂପାନ୍ତରୀକରଣ କିଏ କରିଛନ୍ତି? ନୟାଗଡ଼ର ଜଳସେଚନ ଲାଗି କୁସୁମୀ ପ୍ରକଳ୍ପ କିଏ କରିଛନ୍ତି? ନୟାଗଡ଼ର ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି ବୃତ୍ତଙ୍ଗ ଜଳସେଚନ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ଲକ୍ଷ୍ମୀ ବସରେ 5 ଟଙ୍କାରେ ଟିକେଟ ମା ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ କିଏ ରଖୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଦୁଇଥର ଆଶୀର୍ବାଦ କରିବେ? ଏମଏଲଏ ପ୍ରାର୍ଥୀ और ଏମପି ପ୍ରାର୍ଥୀ ଆଶୀର୍ବାଦ କରିବେ? ଆପଣମାନଙ୍କର ଆଶୀର୍ବାଦରେ କଣ୍ଟିଲୋ ମହାପ୍ରଭୁ ନୀଳମାଧବଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, 60 ବର୍ଷ ପରେ ଆପଣମାନଙ୍କୁ ଭତ୍ତା ଦେବା ଲାଗି ଆପଣମାନେ ବହୁତ ଦିନ ଅନୁରୋଧ କରିକି ଆସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ 60 ବର୍ଷ ପରେ। ଏ ଛଡ଼ା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଡିଲ କ୍ଲାସ ଭାଇ ଭଉଣୀମାନଙ୍କ ଲାଗି ବହୁତ କିଛି ରଖୁଛନ୍ତି ମ୍ୟାନିଫେଷ୍ଟୋରେ। ଆପଣମାନଙ୍କ ଭିତରୁ କିଏ କିଏ ମିଡିଲ କ୍ଲାସ ଅଛନ୍ତି, ହାତ ଉଠେଇଲେ। 40% ଅଛନ୍ତି। ଆପଣମାନେ ଧ୍ୟାନରେ ଶୁଣିବେ। ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ମିଡିଲ କ୍ଲାସକୁ ସମ୍ମାନ ଦେଇନାହାନ୍ତି, କିଛି ବି କରୁନାହାନ୍ତି। ଯେହେତୁ ଆପଣମାନଙ୍କର ଭୋଟ ସଂଖ୍ୟା କମ ଅଛି, କିଏ ବି କିଛି କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଲାଗି ପଡ଼ିଲେ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବହୁତ ଭଲ ହବ। କଣ କଣ ରଖୁଛନ୍ତି? ପ୍ରଥମରେ ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି କେତେ ମାର୍ଜିନ, କେତେ କହୁଛନ୍ତି? 100ରୁ 100। ଜୟ ଜଗନ୍ନାଥ। ଗୋଟେ ଭୋଟ ବି ଏମପି ରେ ବି କମ ହବ ନାହିଁ। ବହୁତ ବହୁତ ଧନ୍ୟବାଦ। ଗତ ଥର ମଧ୍ୟ ନୟାଗଡ଼ରୁ ଏମଏଲଏ ପ୍ରାର୍ଥୀ ଅରୁଣ ବାବୁ, ଏମପି ପ୍ରାର୍ଥୀ ବି ଭଲ ଆଶୀର୍ବାଦ ପାଇଥିଲେ। ମୁଁ ଆଶା କରିବି ଏଇଥର ନୟାଗଡ଼ ରଣପୁରରୁ ଆପଣମାନେ ଲାଗି ପଡ଼ିବେ, ଏମଏଲଏ କି ବି ଜିତେଇବେ, ଏମପି କି ବି ଜିତେଇବେ। ଏମପି ଜିତିବା ବହୁତ ଜରୁରୀ, କାହିଁକି ଅଲଗା ଲୋକ ଯଦି ଏମପି ହେଇଯିବେ, ବିକାଶର ରଥଟାକୁ ଅଟକି ଯିବ। ସେମାନେ କେବେ ବି କାମ କରିବାକୁ ଦିଅନ୍ତି ନାହିଁ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିବା ପାଇଁ ଚାହିଁବେ, ସେଥିରେ କଣ୍ଟା ହେଇକି ରହିବେ। ମୁଁ ଅନୁରୋଧ କରିବି, ଏମପି ଏମଏଲଏ ଦୁଇଟାରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ଅନୁରୋଧ କରିବି, ଆମ ଗଣରେ ଅଛନ୍ତି ଶ୍ରୀମତୀ ଇରାନୀ ରାୟ, କୋ ଅବଜର୍ଭର, ନୟାଗଡ଼ ଡିଷ୍ଟ୍ରିକ୍ଟ। ମ୍ୟାଡ଼ାମ ଧନ୍ୟବାଦ ଅର୍ପଣ କରିବେ।
ବାପରେ, କେତେ ଖରାରେ କେତେ ଜୋଶ। ମୁଁ ଆପଣ ସମସ୍ତ ଭାଇ ଭଉଣୀ, ନୟାଗଡ଼ ଗଡ଼ଜାତିଆ ବାଘୁଆ ନୟାଗଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ। ମୁଁ କାଲିଠୁ ଦେଖିଛି ଲୋକମାନଙ୍କର ବହୁତ ଏକ୍ସାଇଟମେଣ୍ଟ ଯେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ଗୋଟେ ଝଲକ ଦେଖିବା ପାଇଁ। କାଲିଠୁ ପୁରା ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟେ ଅଲଗା ପ୍ରକାର ପ୍ରକାଶିତ, ଅଲଗା ପ୍ରକାର ହାୱା। ସମସ୍ତେ ସକାଳ କେମିତି ହବ, କେତେବେଳେ 12ଟା ବାଜିବ, ମୁଖ୍ୟମନ୍ତ୍ରୀ ଆସିବେ, ଆମେ ତାଙ୍କର ଗୋଟେ ଝଲକ ଦେଖିବା। ଏତିକି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।